ଜଗତସିଂହପୁର ଜିଲ୍ଲାରେ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ପନିପରିବା ଚାଷୀ। ମହାନଦୀର ବନ୍ୟା ଜଳ ବ୍ୟାପକ ଫସଲ ନଷ୍ଟ କରି ଚାଷୀ ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ତିର୍ତ୍ତୋଲ, କୁଜଙ୍ଗ ଏବଂ ବାଲିକୁଦା ବ୍ଲକରେ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ପାଣି ଛାଡ଼ିବା ସହିତ କେବଳ ବନ୍ୟା ଦେଇଥିବା କ୍ଷତ ହିଁ ଦିଶୁଛି। ଏମିତି ଅବସ୍ଥାରେ ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ।
ଜଗତସିଂହପୁର ଜିଲ୍ଲାର ପ୍ରାୟ 60 ଭାଗ ଚାଷୀ ପନିପରିବା ଫସଲ ଉପରେ ନିର୍ଭରଶୀଳ। ହେଲେ ଏଥର ବନ୍ୟା ସାଧିଛି ଦାଉ, ସବୁକିଛି ଧୋଇ ନେଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋରଗଦେଇ ପଞ୍ଚାୟତର ପ୍ରାୟ 2000ରୁ ଅଧିକ ଲୋକ ମହାନଦୀ ପଠାରେ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ହେଲେ ଚଳିତ ବର୍ଷ ନଦୀରେ ବନ୍ୟା ଆସିବା ସହ ସବୁ ପନିପରିବା ନଷ୍ଟ କରିଦେଇଛି। ଧାର କରଜ କରି ବିଭିନ୍ନ ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ମୁଁ କଖାରୁ, ବାଇଗଣ, କଲରା, ଭେଣ୍ଡି, କାକୁଡ଼ି ଏଇ ଜାତୀୟ ବର୍ଷାଦିନିଆ ଫସଲ ସାର୍ 9ଟା ଜାତୀୟ ଏବଂ ଭାଡ଼ିରେ ଚାଷ କରିଥିଲି। ଏ ବନ୍ୟାରେ ସବୁ ନଷ୍ଟ ହେଇଯାଇଛି ସାର୍। ଏଠି ତ ଏ ପଞ୍ଚାୟତର ମିନିମମ୍ 1500 ଚାଷୀ। ଯଦି ଇଏ ବେଲ୍ଟ ହିସାବ କରାଯାଏ, ବାଲିକଣି ଟୁ କୃଷ୍ଣାନ୍ଦପୁର ପ୍ରାୟ 5000 ଚାଷୀ ନିଶ୍ଚିନ୍ତ କ୍ଷତିଗ୍ରସ୍ତ ହେଇଛନ୍ତି।
ଦିନ 3ଟାରେ ଘାଇ ଭାଙ୍ଗିଗଲା, ଆମେ ଆଉ ଜାଣିନୁ। ସେ ଭୁସ୍କିନି ପାଣି ଆଇଲା, ରାତାରାତି ବୁଡ଼ିଗଲା। ଆମେ କୌଣସି ଫସଲ ତୋଳି ପାରୁନୁ କି ଘରକୁ ନେଇନୁ। ଆଉ ପାଣି ଘେରରେ ତ ରହିଛୁ, ଆଉ ଆସିବୁ କୋଉଠି ଆଉ ତା ଭିତରକୁ? ଏବେ ପାଣି ଛାଡ଼ିଲା ବେଳକୁ ଆସିଲା ବେଳକୁ ସବୁ ପଚି ଯାଇଛି ଆଉ।
ଘାଇ ହେଲା, ଭାଙ୍ଗିଗଲା, କିଛି ନାହିଁ। ଆମେ ବହୁତ ଅବସ୍ଥାରେ ରହିଛୁ। ଆସୁ ଆସୁ ଘାଇ ଭାଙ୍ଗିଗଲା, ନେଇପାଇଲୁନୁ ନା କିଛି କରିପାଇଲୁନୁ। ଜହ୍ନି କରିଥିଲୁ, କାକୁଡ଼ି କରିଥିଲୁ, ଭେଣ୍ଡି କରିଥିଲୁ, ଛଚିନ୍ଦ୍ରା କରିଥିଲୁ, କଖାରୁ କରିଥିଲୁ, ଲଙ୍କା କରିଥିଲୁ, ସବୁ କରିଥିଲୁ, କିଛି ବାବୁ ନାହିଁ। ଆମ ପିଲା ଛୁଆ ବହୁତ ହଇରାଣରେ ରହିଛନ୍ତି।
ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ଚାଷୀମାନେ ଜୀବନ ସିନା ବଞ୍ଚାଇଦେଲେ, ହେଲେ ଏବେ ଜୀବିକା କ'ଣ ହେବ ତାକୁ ନେଇ ଚିନ୍ତା। ପାଣି ଖସିବା ସହ ପାଣି ଘେରରେ କେମିତି ଝାଳବୁହା ପରିଶ୍ରମର ସବୁଜ ପରିବା କ୍ଷେତ ନଷ୍ଟ ହୋଇଛି, କେବଳ ତାହାର ଚିହ୍ନ ମିଳୁଛି। ବାଇଗଣ, କଲରା, ଭେଣ୍ଡି, ଛଚିନ୍ଦ୍ରା, କାକୁଡ଼ି, କଖାରୁ, ଝୁଡ଼ଙ୍ଗ ଆଦି ବିଭିନ୍ନ ଫସଲ ବନ୍ୟା ସବୁ ଧୋଇନେଲା। ଜିଲ୍ଲା ପ୍ରଶାସନ ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆମେ ରିଲିଫ ଅପରେସନ ଏବଂ ରନ୍ଧା ଖାଦ୍ୟ ୟାରି ଉପରେ ଫୋକସ୍ କରୁଛୁ। ଏଇଟା ଟିକେ ସରିଗଲା ପରେ ତାପରେ ସର୍ଭେ ହେବ, ଚାଷ କ'ଣ କ୍ଷତି ହେଇଛି, ବାସ କ'ଣ କ୍ଷତି ହେଇଛି। ପ୍ରଶାସନ ସମସ୍ତ ନଜର ରଖିଛି।
ମହାନଦୀରେ ବନ୍ୟା ଆସିଲା, ଗୋଟିଏ ପଟେ ବାସ ଗଲା, ଅନ୍ୟପଟେ ଚାଷ ଗଲା। ଏବେ ବର୍ଷକର ଭାତହାଣ୍ଡି ଉଜୁଡ଼ିବା ପରେ କେମିତି ଚଳିବ ପରିବାର, କେମିତି ଚଷାପୁଅ ଋଣ ଶୁଝିବ, ସେଇ ଚିନ୍ତା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ବନ୍ୟା ଛାଡ଼ିବା ପରେ ଘର ବାହୁଡ଼ା ବିପନ୍ନଙ୍କ ପାଇଁ ଭଗାରୀ ସାଜିଛି ବର୍ଷା। 2 ଦିନ ହେଲା ଗାଁରୁ ବନ୍ୟା ପାଣି ଛାଡ଼ିବା ପରେ ବିପନ୍ନମାନେ ଘର ବାହୁଡ଼ା ଆରମ୍ଭ କରିଥିଲେ। ଭାଙ୍ଗି ଯାଇଥିବା ଚାଳ ଘରକୁ ସଜାଡ଼ି ଲିପାପୋଛା କରି ପୁଣି ରହିବା ପାଇଁ ଉଦ୍ୟମ କରୁଥିବା ବେଳେ ଆଜି ଲାଗି ରହିଥିବା ଝିପିଝିପି ବର୍ଷା ବିପନ୍ନମାନଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ତିର୍ତ୍ତୋଲ, କୁଜଙ୍ଗ ଏବଂ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ତିର୍ତ୍ତୋଲ, କୁଜଙ୍ଗ ଏବଂ ବାଲିକୁଦା ବ୍ଲକ। ଚାଷ ଜମି ଉଜୁଡ଼ି ଯିବା ସହିତ ଶତାଧିକ ଚାଳ ଘର ମାଟି କାମୁଡ଼ି ପଡ଼ିଛି।
ବନ୍ୟା ଛାଡ଼ିଛି ସତ, ହେଲେ ଦୁର୍ଦ୍ଦଶା ବଢ଼ିଛି। ଗତ 2 ଦିନ ହେଲା ବନ୍ୟା ଜଳ ହ୍ରାସ ପାଇଥିବା ପରେ ଏବେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆମେ ନିଶ୍ଚିତ ଭାବରେ ଏଇ ଦୃଶ୍ୟ ଦେଖିବା, ଯେଉଁଭଳି ଭାବରେ ଏଇ ଆଦିବାସୀ ବସ୍ତିର ପାଖାପାଖି 50ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଯାଇଛି। ଯେଉଁ ଲୋକମାନେ ବିପନ୍ନମାନେ ଥିଲେ, ସେମାନେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଯେହେତୁ ବର୍ତ୍ତମାନ ଘରେ ରହିବା ପରିସ୍ଥିତି ନାହିଁ, ତେଣୁ ସେମାନେ ନଦୀ ବନ୍ଧ ଛାଡ଼ିକି ବର୍ତ୍ତମାନ ଆସିନାହାନ୍ତି ନିଜ ଘରକୁ। ନିଜ ଘର ଦେଖିକିରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ସମ୍ପୂର୍ଣ୍ଣ ଭାବରେ କାନ୍ଥ ଭୁଶୁଡ଼ି ପଡ଼ିଛି, ଘର ମଧ୍ୟ ପେଟେଇ ଯାଇଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଏପର୍ଯ୍ୟନ୍ତ ଏଠାରେ ଆସି ପହଞ୍ଚି ନାହାନ୍ତି ବା କ୍ଷୟକ୍ଷତିର ଆକଳନ କରିନାହାନ୍ତି। ଆମ ସାଙ୍ଗରେ ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣଙ୍କର ଘର ଭାଙ୍ଗି ଯାଇଛି, ତେଣୁ କିଭଳି ଭାବରେ ବର୍ତ୍ତମାନ ଘର ମରାମତି କରିବେ, କ'ଣ କରିବେ? କିଏ ପ୍ରଶାସନ ପକ୍ଷରୁ ଆପଣଙ୍କ ପାଖକୁ ଏଠିକି ଆସିଲେଣି କି?
ନାଇଁ, କେହି ଆସିନାହାନ୍ତି।
ଘରର ଅବସ୍ଥା କେମିତି ଅଛି?
ସବୁ କାନ୍ଥ ଗୁରା ଭାଙ୍ଗି ଯାଇଛି, ଆଉ ଏବେ ତ ନାଳବନ୍ଧରେ ଅଛୁ, ଆଉ ପାଣି ଛାଡ଼ିଗଲେ ଆହୁରି ଆସିବୁ ଏଠିକି।
ଘର ଅବସ୍ଥା କ'ଣ କେମିତି?
ଘର ଅବସ୍ଥା ଆସିଲେ ସବୁ କାନ୍ଥ ଗୁରା ଦିଆହବ ଆଉ।
ସବୁ ଘର ଭାଙ୍ଗିଯାଇଛି?
ସବୁ ଘର ଭାଙ୍ଗି ଯାଇଛି।
ଆଜ୍ଞା, କ'ଣ କହିବେ, କିଭଳି ଅବସ୍ଥାରେ ବର୍ତ୍ତମାନ ଘର ଅଛି, କେମିତି ରହିବେ ବୋଲି ଭାବୁଛନ୍ତି ନା ବର୍ତ୍ତମାନ ସେଇ ନଦୀ ବନ୍ଧରେ ଆଶ୍ରୟ ନେବେ?
ଆଜ୍ଞା, ଅବିକା ତ ଆଉ ଆସିଲା ଭଳିଆ ବି ନୁହଁ।
ଆଉ ଯେଉଁ ପର୍ଯ୍ୟନ୍ତ ଘର ମରାମତି ହେଇ ନ ଶିଖିଛି, ସେ ପର୍ଯ୍ୟନ୍ତ ଆମେ ବି।
ଏଠି ସମସ୍ତଙ୍କ ଘର ପ୍ରାୟ ଭାଙ୍ଗି ଯାଇଛି?
ଆଜ୍ଞା।
ପ୍ରଶାସନ ପକ୍ଷରୁ କିଏ ଆସିଲେଣି କି?
ନାଇଁ, ଏପର୍ଯ୍ୟନ୍ତ କେହି ଆସିନି।
ଘରର ଅବସ୍ଥା କେମିତି ବର୍ତ୍ତମାନ ଅଛି?
ଅବିକା ଆଣ୍ଠିଏ କାଦୁଅ ହେଇଛି ବି, କାନ୍ଥ ବି ମଧ୍ୟ ପଡ଼ିଯାଇଛି। ଆଉ କ'ଣ କରିବୁ?
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଯେହେତୁ ସମସ୍ତ ଘର ବର୍ତ୍ତମାନ ଭାଙ୍ଗି ଯାଇଛି, ତେଣୁ ଘର ସଜଡ଼ା ନ ହେବା ପର୍ଯ୍ୟନ୍ତ ଲୋକମାନେ ଏଇ ନଦୀ ବନ୍ଧ ଉପରେ ଆଶ୍ରୟ ନେବେ। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଠି ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ଯେତେ ଶୀଘ୍ର ଏମାନଙ୍କୁ କ୍ଷୟକ୍ଷତିର ଆକଳନ କରାଯାଇକରି ଯଦି କିଛି କ୍ଷତିପୂରଣ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇ ଲୋକମାନେ ଘରକୁ ଆସନ୍ତେ ଏବଂ ଘର ସଜାଡ଼ିକିରି ରହିପାରନ୍ତେ। ଜଗତସିଂହପୁର ତିର୍ତ୍ତୋଲ ଆଦିବାସୀ ବସ୍ତିରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।